ଗଜପତି ଜିଲ୍ଲା ରୁଷିମାଳ ଅଞ୍ଚଳ ଦମାଦୁଆଠାରେ ଅନୁଷ୍ଠିତ ହୋଇଯାଇଛି ସଂସ୍କାର ମହାଯଜ୍ଞ। ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ସନାତନ ହିନ୍ଦୁ ଆଦିବାସୀଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ, ଧର୍ମ ଜାଗରଣ, ବଜରଙ୍ଗ ଦଳ, ଶବର ସମାଜ ଭଳି ଅନେକ ସଂଗଠନର ମହିଳା ପୁରୁଷଙ୍କୁ ନେଇ ସଂସ୍କାର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ଦମାଦୁଆ ଅଞ୍ଚଳର 24ଟି ପରିବାରର 105 ଜଣ ବ୍ୟକ୍ତି ସଂସ୍କାର ହୋଇଥିଲେ। ଯଜ୍ଞ ଆରମ୍ଭରେ 108 କଳସ ଯାତ୍ରା ସହିତ ଘୃତ ଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଆୟୋଜିତ ହୋଇଥିଲା। ନୀଲି ମଲ୍ଲିକ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଇ ସମାଜ କଲ୍ୟାଣ ସଭାପତି କବିରାଜ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ତରଣୀସେନ ଦାସ, ପୁରୋହିତ ଜଗନ୍ନାଥ ଦାସ, ସମ୍ମାନିତ ଅତିଥି ଭାବେ ପିଣ୍ଡିକି ନୃସିଂହନାଥ ପୀଠ ପଦ୍ମବାବା, ବଜରଙ୍ଗ ଦଳ ଗଞ୍ଜାମ ସଂଯୋଜକ ରମାକାନ୍ତ ରଥ, ଧର୍ମ ଜାଗରଣ ସଂଯୋଜକ କୈଳାସ ରଞ୍ଜିତ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।